Friends, welcome to my channel. ଆଜି ଆମେ ପାଚିଲା ପଣସର ମଞ୍ଜିରୁ ପ୍ରସ୍ତୁତ କରିବା ବରା, ଯେଉଁଟାକି ଖାଇବାକୁ ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆଜିର ଏହି ପ୍ରୋସେସ୍ ପଣସ ମଞ୍ଜିର ବରା ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ପାଣି ବସାଇ ଦେଇଛି, ଗରମ ହେଲାଣି ପାଣି। ପ୍ରଥମେ ପଣସର ମଞ୍ଜିକୁ ସିଝେଇ ଦେବା। ଅଳ୍ପ ଲୁଣ ଦେଇଦେବା, କଭର୍ କରି ପ୍ରଥମେ ସିଝେଇ ଦେବା ପଣସର ମଞ୍ଜିକୁ। ଦେଖନ୍ତୁ, ଏଥର ପଣସ ମଞ୍ଜିଟା ସିଝିଗଲାଣି। ମୁଁ 7-8 ମିନିଟ୍ ଖଣ୍ଡେ ବସେଇ ଦେଇଥିଲି, ମିଡ଼ିୟମ୍ ଆଞ୍ଚରେ ବସେଇ ଦେଇଥିଲି ସିଝିବାକୁ। ଏଇଟା ହେଇଗଲାଣି, ମୁଁ ଏଥରକୁ କାଢ଼ିଦେବି। ଗ୍ୟାସ୍ ଅଫ୍ କରିଦେଲି, ଏଥର କାଢ଼ି ନେବା। ଏଥର ପଣସ ମଞ୍ଜିକି ମୁଁ ଗୋଟେ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିଦେବି। ଆପଣ ଚାହିଁଲେ ଏଇ ଯେଉଁ ଚୋପାଟା, ଉପର ଚୋପାଟା ସିଝିଗଲା ପରେ ପଣସ ମଞ୍ଜିର ଯେଉଁ ଉପର ଚୋପାଟା ସେଇଟା ଛଡ଼େଇ ପାରିବେ, ନହେଲେ ସେମିତି ବି ଗ୍ରେଟ୍ କରିବେ। ୟାକୁ ଆପଣ ଏମିତି ଗ୍ରେଟର୍ ସାହାଯ୍ୟରେ ଏମିତି ଗ୍ରେଟ୍ କରିପାରିବେ, ନହେଲେ ଗ୍ରାଇଣ୍ଡର ଜାର୍ରେ ପକାଇକି, ମିକ୍ସିରେ ପକାଇକିରି ଆପଣ କରିପାରିବେ। ଏମିତି ସବୁକୁ ଆମେ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିଦେବା। ଏଥର ମୁଁ ସବୁ ସିଝା ପଣସ ମଞ୍ଜିକି ଏମିତି ଗ୍ରେଟ୍ କରିଦେଲି। ଏଥିରେ ମୁଁ ରଖିଛି କଟା ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ଦେଇଥିଲି, ଏଇଟା ରଖିଛି। ଭୃସଙ୍ଗ ପତ୍ର ଅଳ୍ପ କାଟି ଦେଇଥିଲି। ଏଠି ଭୃସଙ୍ଗ ପତ୍ର ଜାଗାରେ ଆପଣ ଧନିଆ ପତ୍ର ବି ନେଇପାରିବେ। ଅଦା ରସୁଣ ଛେଚା ମୁଁ ହାଫ୍ ଚାମଚ ରଖିଛି, ସେଇଟା ପକାଇଦେବି। କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି ଗୁଣ୍ଡ ଗୁଣ୍ଡ କରି, ସେଇଟା ପକାଇଦେବି। ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଲୁଣଟା ଟେଷ୍ଟ ଅନୁଯାୟୀ ଦେଇଦେବା। ଲୁଣ ପକାଇକି ମୁଁ ପଣସ ମଞ୍ଜିଟାକୁ ଆଗରୁ ସିଝେଇଥିଲି, ଆଉ ଅଳ୍ପ ଟିକେ ଦେଇଦେବା। ଅଳ୍ପ ଭଜା ଜିରା ଗୁଣ୍ଡ ରଖିଛି, ସେଇଟା ଦେଇଦେବି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କାର ଗୁଣ୍ଡଟା ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ଯେହେତୁ ଦେଇଛି, ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦେଇନି। ଏଠି ମୁଁ ଗୋଟେ ଏପି ରଖିଛି ନୁଡ଼ଲ୍ସ, ତା'ର ମସଲା ପ୍ୟାକେଟ୍ଟେ, ସେଇଟା ପକାଇଦେବି। ସବୁକୁ ପକାଇକି ହାତରେ ଭଲସେ ଗୋଳେଇ ଦେବା। ଏଥିରେ ପାଣି ଦେବାନି, ସେମିତି ହାତରେ ଆମେ ଗୋଲ ଗୋଲ ମୁଠାରେ ଇଏ କରିକି ମୁଠାରେ ଗୋଲ ଗୋଲ ଆକାରରେ ସେପ୍ ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା, ଲୁଣଟା ପିଆଜଟା ଭଲସେ ମିଶିଯିବ ଏଥିରେ। ଏପରି ଗୋଲ ଗୋଲ ସବୁ ହାତରେ ତିଆରି କରିଦେବା। ଏମିତି ସବୁ ଗୁଡ଼ାକ ଏମିତି ସେପ୍ ଦେଇକି ଆଗ ରଖିଦେବା। ଏଠି ଯଦି ଏ ଯେଉଁ ଆମର ମିକ୍ସଚର୍ଟା ଯଦି ଟିକେ ଶୁଖିଲା ଲାଗୁଥାଏ, ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଦେଇକରି ଚକଟି ପାରିବେ। ଯେମିତି ଏମିତି ବାଇଣ୍ଡିଙ୍ଗଟା ହେଉଥିବ, ଭଲସେ ଖୋଲି ଯାଉନଥିବ। ଏଗୁଡ଼ାକ ଏମିତି ସବୁ ଏମିତି ସେପ୍ ଦେଇକି ଆଗ ରଖିଦେବା। ଏଠି ମୁଁ କିଛି ଗୋଲ ଗୋଲ ସେପ୍ ଦେଇଛି, ଆଉ କିଛି ଏମିତି ଚେପ୍ଟା କରିକି କଟଲେଟ୍ ଟାଇପ୍ର ବରା ସେପ୍ର ଏମିତି ଦେଇଛି। ଆପଣଙ୍କ ପସନ୍ଦ ଅନୁଯାୟୀ ସବୁ ସେପ୍ରେ କରିପାରିବେ। ଏଥର ଦେଖନ୍ତୁ, ମୁଁ ସବୁକୁ ଏଇ ଟାଇପ୍ର ରଖିଦେଲି, ଗଢ଼ିକିରି ଆଗ ତିଆରି କରିକି ରଖିଦେଲି ଏମିତିକା। ତାପରେ ଆମେ ଗୋଟେ ବ୍ୟାଟର୍ ବନେଇବା ମଇଦାରେ। ମୁଁ ଏଠି 2ଟା ବଡ଼ ଚାମଚ ମଇଦା ନେଇଛି। ହାଫ୍ ଚାମଚ ଆମେ ଲୁଣ ଦେଇଦେବା, ଅଳ୍ପ ଟିକେ ଆମେ ଦେଇଦେବା ହଳଦୀ। ଏଠି ଆମେ ଅଳ୍ପ ପାଣି ଦେଇକରି ଆର ଗୋଟେ ପତଳା ବ୍ୟାଟର୍ ତିଆରି କରିଦେବା।
ପୁରା ଭଲସେ ଗୋଳେଇ ଦେବା ବ୍ୟାଟରଟାକୁ। ବ୍ୟାଟରଟା ବେଶୀ ପତଳା ହେବନି କି ବେଶୀ ଗାଢ଼ ହେବନି। ଏଠି ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଏଇ ଟାଇପ୍ର କନସିଷ୍ଟେନ୍ସିଟା ରଖିବେ ବ୍ୟାଟରର। ଆମେ ଯେଉଁ ଏପି ନୁଡ଼ୁଲ୍ସଟା ରଖିଛି, ସେଟାକୁ ଏମିତି ବେଲଣା କାଠି ସାହାଯ୍ୟରେ ଟିକେ ଟିକେ ହାଲକା ବାଡ଼େଇ ଦେବା, ଯେମିତି ଗୁଣ୍ଡ ହେଇଯିବ। ଏଥର ବାଡ଼େଇକି ଗୁଣ୍ଡ କରିଦେଲି ୟାକୁ, ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଥର ଆମେ ସବୁକୁ ଏଇ ମଇଦାରେ ଏମିତି ଡିପ୍ କରିଦେବା। ଏଇ ଯେଉଁ ବଲ୍ ତିଆରି କରିଛେ, ମଇଦାରେ ଡିପ୍ କରିକି ନୁଡ଼ୁଲ୍ସରେ କୋଟିଂ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ନୁଡ଼ୁଲ୍ସରେ କୋଟିଂ କରିଦେଇ, ମଇଦାରେ ଡିପ୍ କରିକିରି ନୁଡ଼ୁଲ୍ସରେ କୋଟିଂ କରିଦେବା, ଥୋଇଦେବା। ପ୍ରଥମେ ଏଇ ଟାଇପ୍ର ତିଆରି କରିକି ଆଗ ଥୋଇଦେବା, ତାପରେ ଛାଣିବା। ଏମିତି ହାଲକା ହାତରେ ଟିକେ ଚାପି ଚାପି ଦେଲେ ସେ ଲାଗିଯିବ ଆଉ ଛାଣିଲା ବେଳେ ଛାଡ଼ିବନି ନୁଡ଼ୁଲ୍ସ ଗୁଡ଼ାକ। ଏଥର ମୁଁ ଏମିତି ସବୁ ଗଢ଼ିକିରି ତାକୁ ଯେଉଁ ବ୍ୟାଟରରେ, ମଇଦାର ବ୍ୟାଟରରେ ଡିପ୍ କରିକିରି ଏ ଯେଉଁ ନୁଡ଼ୁଲ୍ସରେ କୋଟିଂ କରି ରଖିଦେଲି। ଏଇ ନୁଡ଼ୁଲ୍ସରେ ବାକି ତକକୁ ମୁଁ ଗୋଟେ ଯେଉଁ ମସଲା ପ୍ୟାକେଟ୍, ନୁଡ଼ୁଲ୍ସର ୟିପିର ମସଲା ପ୍ୟାକେଟ୍ ତା ଭିତରେ ଥାଏ, ପ୍ୟାକେଟ୍ ଭିତରେ, ସେଇଟାକୁ ମୁଁ ନୁଡ଼ୁଲ୍ସ ସହିତ ମିଶାଇ ଦେବି। ବାକି ତକ ସବୁ କୋଟିଂ କରିବି, ମସଲା ନୁଡ଼ୁଲ୍ସରେ କୋଟିଂ କରିକି ରଖିବି। ଇଏ ଆଉ ଗୋଟେ ଟେଷ୍ଟ ଆସିବ, ଭଲ ଲାଗିବ ଖାଇବାକୁ। ଏହିପରି ସବୁଗୁଡ଼ାକୁ ଇଏ କରିକିରି ଥୋଇଦେବା, ତାପରେ ତେଲ ବସେଇବା। ଏଥର ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି, ତେଲଟା ପକାଇ ଦେଇଛି। ତେଲଟା ହାଲକା ଗରମ ହେଲାଣି। ହାଇରେ ରଖିକି ପ୍ରଥମେ ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଫ୍ଲେମ୍ଟା ମିଡ଼ିୟମରେ ରଖିକି ଆମେ ସବୁକୁ ପକାଇବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ମିଡ଼ିୟମ୍ ଆଞ୍ଚରେ ହିଁ କଲେ ସେଇଟା ଆସ୍ତେ ଆସ୍ତେ ଭିତରୁ ପୁରା ସିଝିକିରି ଭଲସେ ଭିତରଟା ସିଝିଯିବ, ଖାଇବାକୁ ବି ଭଲ ଲାଗିବ। ହାଇରେ ଦେଇକିରି ଆମେ ଯଦି ଛାଣିବା, ତାହେଲେ ଉପରଟା ଲାଲ ହେଇଯିବ, କିନ୍ତୁ ଭିତରଟା କଞ୍ଚା ଥିବ। ହାଲକା ହାଲକାରେ ଆମେ ଓଲଟେଇକିରି ତାକୁ ଛାଣି ନେବା। ଏହିପରି ସବୁ ସାଇଡ଼୍ ଯାକ ଆମେ ଓଲଟେଇ ଓଲଟେଇକା ତାକୁ ଫ୍ରାଏ କରିନେବା। ତାର କଲର୍ ଚେଞ୍ଜ ହେଇଯିବ, ଆପଣ ଜାଣିପାରିବେ ହେଇଗଲାଣି କି ନାହିଁ। ଏଥର ସବୁ ହେଇଗଲାଣି, ମୁଁ ଆକୁ କାଢ଼ି ନେବି, ତେଲରୁ ବାହାର କରିନେବି। ଏହିପରି ବାକି ତକ ଆମେ ଛାଣି ନେବା। ଏଥରକ ବାକି ତକ ସବୁ ପକେଇକି ଛାଣି ନେବା। ଏଥର ବରା ଗୁଡ଼ାକ ହେଇଗଲାଣି, ମୁଁ ଏଥର ତେଲରୁ ବାହାର କରିଦେବି। ଆପଣ ଏଇ ପଣସ ମଞ୍ଜିର ଏଇ ୟୁନିକ୍ ରେସିପିଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ ଖାଇବା ପାଇଁକା। ଯଦି ଗେଷ୍ଟ ବି ଆସିଥିବେ, ଆପଣ ତାଙ୍କୁ ଏମିତି ପଣସ ମଞ୍ଜିରେ ବରା ତିଆରି କରି ଖୁଆଇବେ, ସେ ବି ଆପଣଙ୍କର ତାରିଫ କରିବେ ନିଶ୍ଚୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକିରି ଦେଖାଉଛି କେତେ କ୍ରିସ୍ପି ହେଇଛି, ଭିତରୁ ବହୁତ ହି ସଫ୍ଟ।
ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଏଥର ପ୍ରସ୍ତୁତ ହୋଇଗଲା ପାଚିଲା ପଣସର ମଞ୍ଜିରେ ତିଆରି ଗୋଟେ ୟୁନିକ୍ ରେସିପି। ଏଇ ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇ ପ୍ରୋସେସ୍ରେ ଆପଣ କଲେ ଏଇ ପଣସ ମଞ୍ଜିର ରେସିପିକୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା ରହୁଛି। ଧନ୍ୟବାଦ।